ଛାତିଥରା ବିସ୍ଫୋରଣରେ ଉଡ଼ିଲା ବଳଙ୍ଗା ଥାନା। ଛିନଛତ୍ର ଛାତ ଓ କାନ୍ଥ, ଇତସ୍ତତ ଆସବାବପତ୍ର। କେତେ ଭୟଙ୍କର ଥିଲା ବ୍ଲାଷ୍ଟ, ସ୍ପଷ୍ଟ ବୟାନ କରୁଛି ଘଟଣାସ୍ଥଳର ଆଜିର ତାଜା ଚିତ୍ର।
କେତେ ଭୟାନକ ଥିଲା ବିସ୍ଫୋରଣ ଯେ ଦୁଇ ପଟ କାନ୍ଥ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି ଏବଂ ଘର ଭିତରେ ଇତସ୍ତତ ହେଇ ସମସ୍ତ ଆସବାବପତ୍ର ପଡ଼ିଛି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଦେଖନ୍ତୁ ସେଇ ଜାଗାରେ ସେଇଠି ମାଲଖାନା ଥିଲା, ଯେଉଁ ଜାଗାରେ ହିଁ ବିସ୍ଫୋରକ ଦ୍ରବ୍ୟ ସବୁ ରଖାଯାଇଥିଲା, କ୍ରାକର୍ସ ସବୁ ରଖାଯାଇଥିଲା।
ସମୟ ଗତକାଲି ରାତି ପ୍ରାୟ 12ଟା 5। ହଠାତ୍ ବଳଙ୍ଗା ଥାନା ପରିସରରେ ହୋଇଥିଲା ଶକ୍ତିଶାଳୀ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଥିଲା ଆଖପାଖ ଅଞ୍ଚଳ। ଲୋକେ ପହଞ୍ଚିଥିଲେ, ହେଲେ ଥାନା ଜାଣି ପାଖ ମାଡ଼ିନଥିଲେ। କେବଳ ଏତିକି ଜଣାଥିଲା, ମାଲଖାନା ଡ୍ୟୁଟିରେ ଥିବା ସେଣ୍ଟ୍ରି ଜଣକ ସୁରକ୍ଷିତ ଅଛନ୍ତି। ଖବର ପାଇ ରାତି ଅଧରେ ପୁରୀ ଏସ୍ପି କଂୱର ବିଶାଲ ସିଂ ଓ ଆଜି ସକାଳେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। Scientific team, forensic team, bomb disposal squad ଓ ଡଗ୍ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରି ନମୁନା ସଂଗ୍ରହ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ସୂଚନା ଅନୁସାରେ ଥାନାର ମାଲଖାନାରେ କିଛି ଜବତ ବିସ୍ଫୋରକ ଦ୍ରବ୍ୟ ରହିଥିଲା। କୌଣସି କାରଣରୁ ଏଥିରେ ବିସ୍ଫୋରଣ ଘଟିଛି। ତେବେ ଏଠି ପ୍ରଶ୍ନ, ଥାନା ଭିତରେ କେଉଁ ପରିସ୍ଥିତିରେ ଏତେ ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ରଖାଯାଇଥିଲା? ଯଦି ଜବତ କରାଯାଇ ଅଣାଯାଇଥିଲା, ତାକୁ କାହିଁକି ଅକାମୀ କରାଯାଇନଥିଲା? ବିସ୍ଫୋରଣ କ୍ଷୟକ୍ଷତି ପାଇଁ କାହାକୁ ଦାୟୀ କରାଯିବ? ଜନତା ଏସବୁର ଜବାବ ମାଗିଥିବା ବେଳେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଯେଉଁ ଅଧିକାରୀ ବିସ୍ଫୋରଣ ଦ୍ରବ୍ୟ ରଖିଥିଲେ ତଦନ୍ତ ହେବ ଓ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ।
ବ୍ୟାଟେରୀ ରହିବା ଠିକ୍, କିନ୍ତୁ ତାକୁ ଆମର ସୁବିଧା ରଖିବାଟା ପୋଲିସର କର୍ତ୍ତବ୍ୟ। କିନ୍ତୁ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ଆଜି ପର୍ଯ୍ୟନ୍ତ ରଖାଯାଇଥିଲା ତାର ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଟା ଡିଟେଲ ତଦନ୍ତ କଲା ପରେ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେଣେ ଦିନକ ପରେ ପିପିଲି ଭୋଟ ଥିବାବେଳେ ବଳଙ୍ଗା ଥାନା ବିସ୍ଫୋରଣକୁ ନେଇ ତେଜିଛି ରାଜନୀତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି, ବିସ୍ଫୋରଣ ଥାନା ଭିତରୁ ହୋଇଛି ନା ବାହାରୁ? ନିକଟରେ ସାତ ଶଙ୍ଖରେ ବିଜେପି ଅଫିସରେ ବୋମା ମାଡ଼ ହୋଇଥିଲା। ପିପିଲିରେ ଗ୍ୟାଙ୍ଗୱାର ଆଗରୁ ଚାଲିଛି, ଏବେ ଥାନାରେ ବିସ୍ଫୋରଣ। ଯଦି ରକ୍ଷକ ସୁରକ୍ଷିତ ନୁହେଁ, ତେବେ ଲୋକେ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିବା ସହ ପରୋକ୍ଷରେ ଶାସକ ଦଳ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। ଜବାବରେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବଳଙ୍ଗା ବିସ୍ଫୋରଣ ଘଟଣାର ତଦନ୍ତ କରିବା ଦାୟିତ୍ୱ ରାଜ୍ୟ ଗୃହ ବିଭାଗର। ତେଣେ କଂଗ୍ରେସ ବି ଏହି ଘଟଣାରେ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛି। କହିଛି, ପିପିଲି ଭୋଟରକୁ ଭୟଭୀତ କରିବା ଉଦ୍ଦେଶ୍ୟରେ ଏହା ଏକ ଚାଲ।
ଲୋକ ଆଜି ସନ୍ଦେହ କରୁଛନ୍ତି, ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ? ଯେଉଁ ବାଣ ଥିଲା ସେ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ? ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା? ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହେଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି।
ଥାନା ଉଡ଼ିଛି, ସେଟା ତାଙ୍କ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ। ଥିଲା ବିସ୍ଫୋରକ ଇଏ କି ନାହିଁ, କି କେମିତି, କେଉଁ ପରିସ୍ଥିତିରେ କିଏ ଥିଲା ନଥିଲା, it is subject to inquiry. ଗଭର୍ଣ୍ଣମେଣ୍ଟର ତାଙ୍କ home department, police department, let them inquire. ଯଦି ଶ୍ରୀ ସମ୍ବିତ ପାତ୍ରଙ୍କ ପାଖରେ ସେମିତି କିଛି ଠୋସ୍ ପ୍ରମାଣ ଅଛି, ତାହେଲେ ସେ ସେଟାକୁ ରିଭିଲ୍ କରନ୍ତୁ।
ମୁଁ ଭାବୁଛି ଉଭୟ କରିଛନ୍ତି ଭୟଭୀତ କରିବା ପାଇଁ, ଭୋଟରଙ୍କୁ ଆଦେରିବା ପାଇଁ। କିନ୍ତୁ ଭୋଟର ମାଇଣ୍ଡ ମେକଅପ୍, ନା ବିଜେଡି ନା BJP, Congress coming.
Bureau input ସହ ବଳଙ୍ଗାରୁ ମଧୁସୂଦନ ମିଶ୍ର ଓ ସଞ୍ଜପତିଙ୍କ ରିପୋର୍ଟ, ଓଟିଭି।